ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଲାଗିଛି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ। ତେବେ ଏହାରି ଭିତରେ ବୟସ୍କ ବ୍ୟକ୍ତି ବିଶେଷ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ଯାଇ କରୁଛନ୍ତି ଦର୍ଶନ। ଆମ ସହିତ କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମା, ଆଜି ଯେତେବେଳେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଅନୁଭବ ହେଉଛି? ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଦ୍ୱାରା ଆପଣ କେତେ ଉପକୃତ?
ବ୍ୟବସ୍ଥା ଆଉ ଟିକେ ଭଲ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଇଏ ନାହିଁ, ସୁବିଧା ନାହିଁ ଟିକେ ଆମକୁ। ଆଉ ଟିକେ ଅକ୍ଷମ ଲୋକ ଆମକୁ ଟିକେ ଆଗୁଆ ଛାଡ଼ିଲେ ଭଲ ହୁଅନ୍ତା।
ଆଜି ଯେତେବେଳେ ଦର୍ଶନ କଲେ କେମିତି ଖୁସି ଲାଗୁଛି?
ଆଉ ବହୁତ ବହୁତ ଖୁସି ଲାଗୁଛି। ତାଙ୍କ ସାହାଯ୍ୟରେ ଆମେ ବହୁତ ଖୁସି ଲାଗୁଛି।
ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ, ଆଉ ଗୋଟେ ଦିନ ପରେ ମହାପ୍ରଭୁ ବାହୁଡ଼ି ଯିବେ, ମନରେ ବି ଟିକେ ଦୁଃଖ ଥିବ ଯେ ଆଉ ଟିକେ,
ହଁ, ଦର୍ଶନ କଲୁ। ହଁ। ହଁ, ଦୁଃଖ ରହିବନି କେମିତି?
କାହିଁକି ଦୁଃଖ ରହୁଛି?
ଏଠି ଯେଉଁ ଦର୍ଶନ, ଏତେ ସୁନ୍ଦର ଦର୍ଶନ, ଯାହା ହଉ ଆମଙ୍କ ଥ୍ରୁରେ ଯେଉଁ ଦର୍ଶନ କଲୁ, ଆଉ ଆମେ ସେପଟେ କ'ଣ ସେମିତି ପାଇବୁ?
ଆଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛା।
ସେଇ ଦର୍ଶନ ମହାପ୍ରଭୁଙ୍କର ଇଚ୍ଛା।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଯେତେବେଳେ ମହାପ୍ରଭୁଙ୍କର ଡାକରା ନ ଆସେ ସେତେବେଳେ କେହି ବି ଏଠିକି ଆସିପାରନ୍ତିନି। ବୋଧେ ଆପଣଙ୍କୁ ଡାକରା ଆସିଲା, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା
ହଁ, ଏଇ ସଂସ୍ଥା ଯୋଗୁଁ ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିଲି, ଆଉ ନହେଲେ ମୋର ଯେଉଁ ଅବସ୍ଥା ଚାଲିବାକୁ କଷ୍ଟ ହେଉଛି। ଯାହା ହଉ ଠାକୁରଙ୍କୁ ଭଲସେ ଦର୍ଶନ କଲି, ମନଟା ବହୁତ ଖୁସି ଲାଗୁଛି। ହଁ।
ଆଉ ଦିନକ ପରେ ମହାପ୍ରଭୁ ବାହୁଡ଼ି ଯିବେ, ପୁଣି ବାହୁଡ଼ା ଯାତ୍ରା ହବ।
ଆପଣ ପୁଣି ଠାକୁରଙ୍କର ଇଚ୍ଛା, ଆର ବର୍ଷକୁ କହି କଥା କହି ହେଉନି, ଠାକୁରଙ୍କର ଇଚ୍ଛା ଯେତେବେଳେ ଆସିକି ଦେଖିପାରିବି ଯଦି। ଆଉ ଯାହା ହଉ, କିନ୍ତୁ ଏଇ ସଂସ୍ଥା ଯୋଗୁଁ ମୁଁ ଭଲ ରକମ ଠାକୁରଙ୍କୁ ଦର୍ଶନ କରିପାରିଛି ଆଜି, ବହୁତ ଖୁସି ଲାଗୁଛି।
ଯେତେବେଳେ ଚକା ଚକା ଆଖିକି ଯେତେବେଳେ ଦେଖିଲେ ସେତେବେଳେ କେମିତି ଅନୁଭବ ହେଲା?
ହଁ, ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ଠାକୁର ମୋତେ ଦର୍ଶନ ଦେବେ ବୋଲି ମୁଁ ଭାବିନଥିଲି। ଏଇ ଯେଉଁ ଗୋଡ଼ ପାଇଁ ଯାହା ହଉ ଠାକୁରଙ୍କୁ ଆସି ଭଲସେ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି।
ଶ୍ରୀମନ୍ଦିରରେ ଦର୍ଶନ କରିବା, ଗୁଣ୍ଡିଚା ମନ୍ଦିର ଭିତରେ ଦର୍ଶନ କରିବା ଭିତରେ କେମିତି ଦେଖୁଛନ୍ତି?
ଶ୍ରୀମନ୍ଦିରରେ କ'ଣ ଟିକେ ବହୁତ ଦୂରରୁ ଦେଖୁଛେ, ଏଠି ପୁରା ଗୁଣ୍ଡିଚା ମନ୍ଦିର ପୁରା ପାଖରୁ ଠାକୁରଙ୍କୁ ଦେଖିଲି ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କଲି ପ୍ରଭୁ ଯେମିତି ଆର ବର୍ଷକୁ ଯଦି ଆଉ ଥରେ ଆଣନ୍ତି, ଠାକୁରଙ୍କର ଇଚ୍ଛା ନହେଲେ ତ ହବନି ନା, ଆଉ ଥରେ ଡୋରି ଲଗାନ୍ତୁ ଠାକୁର।
ଆଜି ରଥକୁ ବି ଦକ୍ଷିଣ ମୋଡ଼ କରାଯାଇଛି, କେମିତି ଦେଖୁଛନ୍ତି? ମାନେ ଗୋଟେ ଦିନରେ ଦର୍ଶନ, ତା ସହିତ ରଥ ଦକ୍ଷିଣ ମୋଡ଼।
ହଁ, ସେଇଟା ଭାଗ୍ୟରେ ଥିଲେ ହୁଏ, ଠାକୁରଙ୍କ ଇଚ୍ଛା।
ନିଶ୍ଚିତ ଭାବେ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କର କେମିତି ଅନୁଭୂତି, ଆଜି କେମିତି ଅନୁଭୂତି ମିଳିଲା ଆପଣଙ୍କୁ,
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତ ପେଟ ପୁରିଯିବ, ଠିକ୍ ଅଛି, କିନ୍ତୁ ବ୍ୟବସ୍ଥା ହେଉଛି ଏଇ ପର୍ଯ୍ୟନ୍ତ ଠିକ୍ ଅଛି। ଏଠୁ ଭିନ୍ନକ୍ଷମମାନଙ୍କୁ ନେଇକି ଯିବା ଏଇ ପିଲାମାନଙ୍କୁ ବହୁତ କଷ୍ଟ ହେଉଛି। ତାପରେ ସେ ଭଲ ଲୋକ ବି ଲାଇନ୍ରେ ଆମର ଠିଆ ହେଉଛନ୍ତି ଆମ ଆଗରେ, ଆମକୁ ଠେଲାପେଲା କରୁଛନ୍ତି। ଆମକୁ 2 ଜଣ ଦରକାର ହେଉଛନ୍ତି ଆମକୁ ନେବାକୁ, ଆମକୁ ନେଇ ଧରିକି ଟେକିକି ଦେଖେଇବା ବହୁତ କଷ୍ଟସାଧ୍ୟ ହେଉଛି। ତା ଭିତରେ ଦର୍ଶନ ତ ଯେମିତି ହେଲେ ଠାକୁର ତ ଆଡ଼ ମଣ୍ଡପକୁ ଆସିଛନ୍ତି, ଜନ୍ମବେଦୀକି ଆସିଛନ୍ତି, ଲୀଳାଖେଳା ସେଠି କରିବେ। ଏଠି ଜନ୍ମବେଦୀକି ଆସିଛନ୍ତି ମାଆଙ୍କ ପାଖକୁ, ସେଠି ଆମେ ଟିକେ ଦର୍ଶନ କଲୁ ମାଆଙ୍କ ପାଖରେ ତାଙ୍କର। ଏ ତ ବହୁତ ଖୁସିର କଥା। ଆମମାନଙ୍କୁ ଏ ପିଲାମାନେ ଯେତିକି ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ।
କେମିତି ଆଶୀର୍ବାଦ ଦେବେ ପିଲାମାନଙ୍କୁ?
ଆଶୀର୍ବାଦ ମାନେ କୋଟି କୋଟି ଆଶୀର୍ବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ କିଛି କହିପାରିବିନି ଆଜ୍ଞା। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ସେ ଆମକୁ ଯେତେ କଷ୍ଟରେ ନେଇକି ଯାଇଛନ୍ତି, 2 ଜଣ ଧରିକି ଟେକିକି ଦେଖେଇବା, ଏତେ ବାଟ ଟେକି ଟେକିକି ନେବା, ଇଏ କିଛି ସହଜ କଥା ନୁହେଁ। ନିଜ ପିଲାମାନେ ବି ଏତିକି କଷ୍ଟ କରିକି ନେଇପାରିବେନି, ଏମାନେ ଯେତିକି ସାହାଯ୍ୟ ଆମକୁ କରୁଛନ୍ତି। ଦିନ ଯାକ ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ଏବେ ସମାଜରେ ଯେମିତି ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ବାପା ମା ଅନାଥ ହେଇଯାଉଛନ୍ତି,
ବାପା ପିଲାମାନେ ଟିକେ ଦେଖିବା ଦରକାର ଯେ ଇଏ ଆମର କିଏ। ଏମାନେ ଯଦି ଆମ ବାପା ମାଆଙ୍କୁ ଏତିକି ସହଯୋଗ କରୁଛନ୍ତି, ଏତିକି ସାହାଯ୍ୟ କରୁଛନ୍ତି, ଆମେ ସେମିତି କାହାକୁ ହେଲେ ବି ସାହାଯ୍ୟ କରିବା କଥା କେଉଁଠି। ଏଇଟା ପିଲାମାନଙ୍କୁ ଗୋଟେ ସମାଜକୁ, ଯୁବ ସମାଜକୁ ଏଇଟା ଗୋଟେ ବାର୍ତ୍ତା। ଯେଉଁଠି ବୟସ୍କ ଲୋକ ଦେଖୁଛନ୍ତି, ଭିନ୍ନକ୍ଷମମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଟିକେ ସହଯୋଗ କରିବାର ହାତ ବଢ଼ାନ୍ତୁ। ଆର୍ଥିକ ସାହାଯ୍ୟ ନ କରିପାରନ୍ତୁ, କିନ୍ତୁ ସାମୟିକ ସାହାଯ୍ୟ ତ ଟିକେ କରିପାରିବେ। କାନ୍ଧରେ ଟିକେ ହାତ ପକେଇଦେଲେ ତ ଦୁଃଖ ପଳାଉଛି। ଏଇ ଭିଡ଼ ଭିତରେ ଏମାନେ ଯେତେ କଷ୍ଟ କରିକି ଆମକୁ ନେଇଛନ୍ତି, ନିଜ ପିଲାମାନେ ଏତିକି କଷ୍ଟ କରିବା ସହଜ କଥା ନୁହେଁ।
ଏ ଆଖିରେ ଲୁହ କ'ଣ ପାଇଁ ମଉସା?
ଆଖିରେ ଲୁହ, ଏମାନଙ୍କର ଯେଉଁ କଷ୍ଟ ଆମ ପାଇଁ, ମାନେ ରାତି ଦିନ ଅନିଦ୍ରା ହେଇ ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦେଉଛନ୍ତି, ସେଥିପାଇଁ ଏମାନଙ୍କ ପାଇଁ ମୋ ଆଖିରୁ ଲୁହ ବାହାରୁଛି। ଆଜି ଯେ ଏତେ ସହଜରେ ଆମେ ଜଗନ୍ନାଥ ଦର୍ଶନ କରିପାରିଲୁ ଏମାନଙ୍କ ଯୋଗେ। ଜଗନ୍ନାଥ ତ ସମସ୍ତଙ୍କୁ ଡାକି ଆଣନ୍ତି, ସେ ଆମେ କେହି ଆସୁନୁ, ସିଏ ଯାହାକୁ ଡାକୁଛନ୍ତି ସିଏ ଆସୁଛନ୍ତି। ସିଏ ଦେଖୁଛନ୍ତି ମୋ ପାଖକୁ ମୋ ଭକ୍ତ ଆସିଗଲେ, କେମିତି ଦର୍ଶନ କରିକି ଯିବେ ସେ କଥା ସିଏ ଜାଣନ୍ତି, ସିଏ ବ୍ୟବସ୍ଥା ସିଏ କରିଛନ୍ତି। କିନ୍ତୁ ଏମାନଙ୍କୁ କୋଟି କୋଟି ଧନ୍ୟବାଦ, ମାନେ ଆମକୁ ଯେଉଁ ସହଯୋଗ କରିଛନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ସେବା କରୁଛ?
ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ 2ଟା ସିଫ୍ଟ ନେଇକି 6ଟାରୁ ରାତି 10ଟା ଯାଏଁ ରହିକି ଏଠି ଆମେ ବୃଦ୍ଧ ଲୋକମାନଙ୍କୁ ଆଉ ଭିନ୍ନକ୍ଷମମାନଙ୍କୁ ଆମେ ନେଇକି ଦର୍ଶନ କରାଉଛୁ। ପୋଲିସ ବ୍ୟବସ୍ଥା ବି ବହୁତ ବଢ଼ିଆ କରିଛନ୍ତି।
ଯାହା ହଉ, ସିଏ ବି ଆମକୁ ତାଙ୍କ ଆଶୀର୍ବାଦ ଯେଉଁ ଦେଉଛନ୍ତି, ଭଗବାନଙ୍କ ଦୟାରେ ସିଏ ବି ମାନେ ଭଲସେ ଦର୍ଶନ କରିପାରୁଛନ୍ତି, ସେଥିପାଇଁ ଆମକୁ ବି ମଧ୍ୟ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପାଖାପାଖି କେତେ ଲୋକଙ୍କୁ ଆପଣ ଏମିତି ନେଇକି ଦର୍ଶନ କରାଇଲେଣି?
ଜୟ ଶ୍ରୀ ଜଗନ୍ନାଥ। ଆମେ 4 ଦିନ ହେଇଗଲାଣି ଗୁଣ୍ଡିଚା ମନ୍ଦିରଠୁ ଆମେମାନେ ସେବା କରୁଛୁ ଏମାନଙ୍କର। ପ୍ରାୟ 3 ଦିନ ହେଲାଣି ଆମେ 200ରୁ 250 ଲୋକଙ୍କୁ ନେଇକି ଦର୍ଶନ କରେଇଲୁଣି। ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ସିନିୟର ସିଟିଜେନ୍, ପ୍ରାୟ 90ରୁ 95 ବର୍ଷ ବୁଢ଼ୀ ବୁଢ଼ାମାନେ ଆସୁଛନ୍ତି। ବୟସ୍କ ଲୋକ ଯେଉଁମାନେ କି ଆଶା ହିଁ କରିନଥିଲେ, ସେମାନେ ଦର୍ଶନ କରିଛନ୍ତି। ବହୁତ ଖୁସି ଲାଗୁଛି ମଧ୍ୟ ଦର୍ଶନ କରିକି ଆସିଲା ପରେ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ଆଲୋଚନା କରିବା। ଯେହେତୁ କୁହାଯାଏ ମାନବ ସେବା ହିଁ ମାଧବ ସେବା, ତେଣୁ ଏମାନେ ମାଧବ ସେବା ନୁହଁ, ମାନବ ସେବା କରୁଛନ୍ତି, କାରଣ ମାଧବଙ୍କର ଭକ୍ତ ହେଉଛନ୍ତି ଏମାନେ। କେମିତି ଲାଗୁଛି ଯେଉଁ ଆମେ ବାର୍ତ୍ତା ଦେଉଛେ ମାନବ ସେବା ହିଁ ମାଧବ ସେବା, ତାର ବାସ୍ତବ ଉଦାହରଣ ଆମେ ଏଇଠି ଦେଖୁଛେ?
ବହୁତ ଖୁସି ଲାଗୁଛି। ମାନେ ମୁଁ କହିବାକୁ ଗଲେ ଆଜିର ସକାଳରେ ଆମେ 3 ନମ୍ବର ଏଥିରେ ଆସିଛୁ, ଜଗନ୍ନାଥଙ୍କ ଦର୍ଶନ କଲୁ। ଆମେ ଦର୍ଶନ କଲୁ ଯେତିକି ଖୁସି ନୁହଁ, ଲୋକମାନଙ୍କୁ ଦର୍ଶନ କରିପାରୁଛୁ ଆମେ ସେତିକି ଖୁସି। ଏବଂ ଏଇଭଳିଆ ଲୋକ ଯେଉଁମାନେ କେବେ ଯିବେ ବୋଲି ଭାବିନଥିଲେ, ତାଙ୍କୁ ନେଇକି ଦର୍ଶନ କରିପାରୁ, ସେମାନେ ଆମକୁ ଯେଉଁ ଆଶୀର୍ବାଦ ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମସ୍ତ ମନରେ ସେଇ ଗୋଟିଏ କଥା ଯେ ମହାପ୍ରଭୁ ସିନା ସମସ୍ତଙ୍କୁ ଡାକି ଆଣନ୍ତି, କିନ୍ତୁ ଏଠି ଯେତେବେଳେ ଦର୍ଶନର ବ୍ୟବସ୍ଥା କଥା ପଡ଼େ, ସେତେବେଳେ ଏଇ ଦିବ୍ୟାଙ୍ଗ ଭକ୍ତ ବରିଷ୍ଠ ନାଗରିକମାନେ ଚିନ୍ତାରେ ପଡ଼ିଯାଆନ୍ତି ଯେ କେମିତି ଆମେ ଯିବୁ, ଟିକେ ଚକା ଚକା ଆଖିକି ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। କିନ୍ତୁ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନେଇ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ଭକ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ଉଭୟ ଭକ୍ତ ଏବଂ ସ୍ୱେଚ୍ଛାସେବୀମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।